ନମସ୍କାର, welcome back my channel Sandhya Lifestyle. ଆଜି ହେଉଛି ଗୁରୁବାର, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଆଣ୍ଡ ରେଡ଼୍ରେ। ଆଉ ସକାଳୁ ସକାଳୁ କାମ କରିକି, ମାନେ ବାସି କାମ ହେରିକା ସବୁ ସରିଗଲାଣି। ଏବେ ମୁଁ ଗାଧୁଆ ପାଧୁଆ ସାରିକି, ତଳ ପୂଜା ସାରିକି ଏବେ ଜଷ୍ଟ ଆସିଲି ଉପର ପୂଜା କରିବା ପାଇଁ। ଯେପର୍ଯ୍ୟନ୍ତ ଖରା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଏ ଫୁଲ ସବୁ ଅଧା ହିଁ ଫୁଟିଥାନ୍ତି ପୁରା। ଆମେ କ'ଣ ଖରା ଯାଇ ଅପେକ୍ଷା କରିବା? ତୋଳିକି ନେଇକି ପୂଜା। ସେଠି ଗାଧୋଇବା ପାଇଁ ତୁ କ'ଣ ପାଇଁ ପଳେଇ ଆସିଲୁ? ଯେଉଁଦିନ ମୁଁ କହିବି ଗାଧୋଇବାକୁ, ସେଦିନ କହିବ ମୋତେ ମା ଗାଧେଇ ଦେବ। ଯେତେବେଳେ ମୋତେ ନାହିଁ ଦେଖିଲା ନା ତଳେ ମୁଁ ଉପରେ ଅଛି, କହିଲା ମାମା ଗାଧେଇ ଦେବ। ମାନେ ଏତିକି ବାହାନା ଆର। ଚାଲ, ଆଗ ପୂଜା କରିଦେବା, ତାପରେ ଗାଧୁଆ କରିବା। ଓକେ, ଚାଲନ୍ତୁ। ଆଜି ତ ଗୋଟେ ବାହାଘରକୁ ଯିବାର ଅଛି। ସେ ଖାସ୍ କରି କହିଛନ୍ତି ମୋତେ ହିଁ ଯିବା ପାଇଁ। ଆଉ ଆଜି ରୋଷେଇବାସ ହେରିକା କିଛି ନାହିଁ। ଆଉ ସକାଳୁ ସକାଳୁ ପରଟା ଭଜା ଜଳଖିଆ ବନେଇ ସାରିଲିଣି। ଏବେ ଯାଉଛୁ ଖାଇବା। ମୋ ପିଇସି ନାନୀ ଆସିଛନ୍ତି, ବଡ଼ ପିଇସି ନାନୀ। ଯାଉଛୁ ଆଗ ଶାଗ ସାଥି ଏଇଟା ଖାଇଦେବୁ ଆଗ। ଖାଇବା। କ'ଣ ସେ ପିଠିଟା ହେଇଛି ଯେ ସେ ଏପର୍ଯ୍ୟନ୍ତ ହେଲାଣି ସେ ପିଠିଟା ଭଲ ହଉନି ଆଗ। କ'ଣ ଗୋଟେ ସେ ପାଗ ବିଗିଡ଼ି ଯାଇଛି ସେ ପିଠିର।
ପିଠି, ପେଟ ଧରୁଛି, ପିଠି, ପେଟ, ହାତ ସବୁ ଧରୁଛି, କିଛି ଏପଟେ ଏପଟେ ସେଇଠି।
କ'ଣ ଏରା ମାରି କମି ଯାଉଛି?
କଣ ଟିକେ ନଉଛି, ସେ ଏଇନେ କମୁଛି, ଭଲ ନଉଛି।
ଆରେ ଔଷଧ ନ ଆଇଲେ ସେ କ'ଣ ହେଇଛି?
ଖାଉଛି, ଔଷଧ ଖାଉଛି ପରା।
କହିଲେ ମତେ କାଇଁ ଆଣିଥା ତମେ ତ।
ଆଉ ସିଏ ତ ସବୁ ଘର କଲେନି ଅଲଗା ଅଲଗା, ସିଏ କଣ ଆସି ରହିପାରିବେ?
ସିନା ଆଗକୁ ସିନା ସ୍ତ୍ରୀକି ନେଇକି ଆସିବ। ଚାଲ, ଦେଖେଇଦେବି, ଆସ, ତମକୁ ଚିହ୍ନେଇ ଦେବି, ଚାଲ। ଓହୋ, ଚାଲ। ଆରେ ଏଇ ଗେଟ୍ଟା, ଆରେ ଯିଏ ସରପଞ୍ଚ ଗେଟ୍ଟା, ଏଇ ଗେଟ୍ଟା। ହଁ, କାହା ଗୋଟେ ଲାଇନ୍ ଫାଇନ୍ ମାରୁଥାଅ। ଏଠି ଜମା ରୁହନି। ଏଇଟା ହେଉଛି ଅନିଲ, ଏଇଟା କଣର ଆସେ। ଏଠି କୋଉ ଝିଅମାନଙ୍କୁ ପଟାଅନି। ହଉ, ଭାଉଜ କରିବ ନା ତମେ କରିବ? ଆଉ ଆଜି ହବନି? ଓହୋ, ମ୍ୟାଡ଼ାମ ଆଇଛନ୍ତି ପାର୍ଲର, ଲୋକ କେହି ବିଶ୍ୱାସ କରିବେନି। ମ୍ୟାଡ଼ାମ ଆଇଛନ୍ତି ପାର୍ଲର, ଲୋକ କେହି ବିଶ୍ୱାସ କରିବେନି। ଭାଇ କହିଲେ କରିବାକୁ। ଚୁଟି ସଫା ହେଇଛି? କ'ଣ ଚୁଟି ସଫା ହବ ଆଉଥରେ? ମାନେ ସେଇଟା କରିସାରିଲା ପରେ ସଫା ହବ? ହଁ, ଚୁଟିଟା ଫାଷ୍ଟ କେମିତି ଅଛି ଆଗ ଦେଖିଦେବା।
ଚୁଟି ଲେନ୍ଥ ଦେଖିକି ସ୍ପା ପଇସା।
ଏହାର କେତେ ଲାଗିବ?
6 ପଳେଇ ଆସିବ।
ହଁ, ସେ 6 ତ ସେଇ ତ ନା। ଚୁଟି ଛୋଟ ଅଛି ବା, ଚୁଟି କାଟି ନାଇଁ, ସେ ଆଇବ୍ରୋ କିଛି କରିବନି, ନହେଲେ ଭାଉଜ ବେକରେ ଆସିକି ଓଳି ପଡ଼ିବେ। ସିଏ ପଢୁ ପଢୁକୁ ଆସିକି ନିଦ, ସେ ସବୁ ଯାକ ନିଦ ରଖିକି ଆଇଥିବ ଶାଶୁ ଘରେ, ଆସୁ ଆସୁକା ଶୋଇ ପଡ଼ିବନି। ମୁଁ ସନ୍ତୁକୁ କହୁଛି, ସନ୍ତୁ ତମେ ପଳା ଆସି ଏଠି ଶୋଇଲା।
ବସିଛନ୍ତି ବାହାରେ।
ହଁ, ସେ ଅଛନ୍ତି, ଥାନ୍ତୁ, ଦେଖିବା। ସରି କଣ ବଡ଼ ଭାଇନା କ'ଣ କୁଆଡ଼େ ଯିବେ କି? ଯିବେନି ତ, ଗାଡ଼ି ନେଇକି ଆଇଛନ୍ତି। ଆଉ କାଇଁ ଆସୁନି ତ ମାଇଲି, ଦେଖୁନି। କଲେ ଚୁଟି ଭଲ ରହିବ ନା ସେମିତି କିଛି? ଆମେ କ୍ଲିନିକ୍ ପ୍ଲସ୍ କରୁଛୁ। ଏକାଥରେ ମାନେ ଏକାଥରେ ମେକଅପ୍ ଫେକଅପ୍ ହେଇକି ଚୁଟି ପୁରା ଷ୍ଟ୍ରେଟନିଂ ଏରିଆ କରିକି ଏକାଥରେ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିକି ଏକାଥରେ ଗେଟଅପ୍ରେ ଗୋଟେ ଯାଉନ ଶାଶୁଘରକୁ। ଟିକେ ଭାଇ ଆଉ ଚିହ୍ନି ପାରିବେନି। ଭାଇ କହିବେ, ମାଲୋ ଇଏ କିଏ ଆଇଲା ଲୋ? ଭାଇଙ୍କି ଆମର ଏରା କିଛି ପସନ୍ଦ ନୁହଁ। ତାଙ୍କୁ ଏରା କିଛି ଭଲ ଲାଗେନି। ତାଙ୍କୁ ପୁରା ସିମ୍ପଲି, ତାଙ୍କୁ ପୁରା ଭଲ।
ଭଲ ସିମ୍ପଲ ବି ସେଇଟା ମିଳିଛି।
ହଁ, ନାଇଁ, ସବୁ ପୁଅ ପିଲାଙ୍କୁ କ'ଣ ଷ୍ଟାଇଲିଶ ଟିକେ ଭଲ? ଜଣେ ଥାନ୍ତି ପୁରା ସିମ୍ପଲ। ସେ କହିବେ, ଆମେ ଯେମିତି ସିମ୍ପଲ, ତମେ ସେମିତି ସିମ୍ପଲ। ଚୁଟି କାଟିଦେବି ଆଉ ସ୍ପା କରିକି ଯିବି ଭାରି। ମୋ ନାନାର ଆସିଯିବ ପୁରା ନ୍ୟୁ ଲୁକ୍। ନାଇଁ, ତା ଚୁଟିର ପୁରା ଚେଞ୍ଜ ହେବନି, ଖାଲି ତା ଚୁଟିଟା ଯେଉଁ ଛିଡ଼ୁଛି ସେଇଟା ଟିକେ ରହିଯିବ, ଆଉ ଛିଡ଼ିବନି। ଆଉ ଚୁଟି ବାଲା ବି ଆସିକି ଚୁଟି ମାଗିବେନି ଆଉ ତମକୁ, ଆଉ ତମ ଘର ଆଗକୁ ଆଉ ଆସିବେନି ଆଉ। ଚୁଟି ଲମ୍ବା ଥିଲା ଆଉ କରିଦେଲା।
ଇଏ ସ୍ମୁଥନିଂ କରିଦଉନ, ଷ୍ଟ୍ରେଟନିଂ ଭଳିଆ ଜଣା ପଡିବନି। ସ୍ମୁଥନିଂ ଟା ମାନେ ନ୍ୟାଚୁରାଲ ଚୁଟି ଯେମିତି ସେମିତି ହିଁ ରହିବ ସ୍ମୁଥନିଂ ଟା।
ହଁ ହଁ
ସେଟା କେତେ କଣ?
ସେଇ ଷ୍ଟ୍ରେଟନିଂ ରେଟ୍।
ସେତିକି।
ଏବେ ଚୁଟି ମୁଣ୍ଡ ଚାଲିଲା, ମୁଣ୍ଡ ଚାଲିଲା ମେସିନ୍ ଭିତରକୁ। ସେ ମନୁ ମନୁ ବାମ୍ଫ ବାହାରିବ।
ହଁ।
କ'ଣ ଲାଗୁଛି? ଲାଗୁନି କିଛି?
ବାମ୍ଫ ବାହାରିନି।
କରେଣ୍ଟ ମାରିବ। ସେଇ ଟୋପିଟାକୁ ନେଇକି ଘରକୁ ଚାଲି ପଳେଇବା, ହେଲମେଟ ଭଳିଆ ଦେଖ। ଭାଇ କହିବ, ଇଏ ବଢ଼ିଆ ହେଲମେଟ। ତମେ ବେଶୀ ହେଲମେଟ ତମର ପାଆନ୍ତି ନା।
ସେଇଟା କଲେ ଯୋଉ କହୁଛନ୍ତି ଚୁଟି ଅଧିକ।
ଛିଡ଼ି ସେ ଥାଉ, ସେ ଗୋଟେ
ଚୁଟି କ'ଣଟା?
କ'ଣ କହିଲେ? ସ୍ମୁଥଲିଂ।
ଅଧିକ ଯୋଉ ଟିକେ ନାକୁ ଇଏ କରିବ, ସେଇ ପଇସା ଏ ପଇସା ଏକାଠି ନା ନା କଣ?
ଆଉ ତମେ ଯାହା ଯାହା ଟ୍ରିଟମେଣ୍ଟ କରିବ, ସେସବୁ ଅଲଗା ଅଲଗା ପଇସା ଅଛି ନା ନାଇଁ? ଆଉ କ'ଣ ଗୋଟାଏ ମାଳିକାରେ ସବୁ?
ଏ ପଇସା 1000 ଟଙ୍କା।
ହଁ।
1100।
କ'ଣଟା?
ଏଇଟା 600 ଟଙ୍କା ଲାଗିବ। ଆଉ ସେଇଟା ବି କେତେ ପଡ଼ିବ, ଏଇ ଯେଉଁ ସ୍ମୁଥଲିଂଟା କରିବା ପାଇଁ?
ହଁ, ସେ 4000, 5000।
ନାଇଁ, ସବୁଦିନ ପାଇଁ ଯୋଉ କହୁଛ ଚୁଟି ଷ୍ଟ୍ରେଟ୍ କରିକି
ଏଇ ଯୋଉ ଧୋଇଦେଲା ମାନେ ଇଏ ହେଇଯିବ। ସିଏ ଆଉ ଚୁଟି ଧୋଇବନି ସିଏ ଆଉ।
ନା, ଧୋଇବନି ସେ କହିବା ଖାଲି ଧୋଇଲେ ବି ସେ ସେମିତି ହେଇକି ରହିବ।
ସେଇଟା ଅଧିକା 4000 ଦେଇ କଲେ।
ଧୋଇଲେ ଯୋଉଟା ମାନେ ରହିବ, ସେଇଟା 4-5 ହଜାର ପଡିବ।
ଯୋଉଟା ଷ୍ଟ୍ରେଟଲିଂ କଲେ, ମୁଁ ବୁଝିଲି ଯୋଉ ଏନା 4000 ରହିବ ସବୁଦିନ, ସେଇଟା ସ୍ମୁଥଲିଂ ବି ଅଛି କରିବା ପାଇଁ, ଅଧିକା ଦିନ ରହିବା ପାଇଁ।
ସେଇଟା ପୁରା।
ପୁରା ପରମାନେଣ୍ଟ ରହିବ, ମରିବା ଯାଏଁକେ। ବୁଢ଼ୀ ହେଲେ ବି ଚୁଟି ସେମିତି ରହିବ। ଆସିଲା।
ନାଇଁ ବା।
ଖାଲି ଆମର ଡ୍ରାଏ ହବ, ତାପରେ ହେଇଗଲା ହିରୋଇନ୍, ମିସ୍ ହୀରାପୁର ହିରୋଇନ୍। ଆଉ କିଛି ହବନି ତ?
ସେ ଆମ ମୋର କିଛି ଚିହ୍ନା ପରିଚୟ ନାହିଁ, ସେ ପତ୍ରରେ ମୋର ଚିହ୍ନା ପରିଚୟ। ଏମିତି ଆଉ ମତେ ଛାଡି ଯାଇଥିଲେ ପୁଣି।
ପାର୍ଲରରୁ ଆମର କାମ ସରିଲା, ଯାଉଛି ଏବେ ବ୍ଲାଉଜ ଆଣୁ। ଏଇଟା ଆମ ପିଙ୍କି ସାଙ୍ଗ ଘର ଏଇଟା।
ଆଉ ସେଇଟା କରେ।
ରାସ୍ତାରେ ମୁଁ ଯାଉଛି ଏକା ଏକା। ବହୁତ ସାରା ସପିଂ ହେଇଯାଇଛି। ମେନ୍ ଏଇ କଦଳୀ 6 ଫେଣା ନେଲା ବେଳକୁ ମୋର ଇଏ ହେଇଗଲାଣି। ସବୁ ଗୁଡ଼ାକ ମୁଁ ଏତେ ଜମା ଟେକି ପାରୁନି। ମୋ ଭାଇ ଆସିଥିଲା, ମୁଁ ତାକୁ ବେକାର କହୁଥିଲି ଯିବା ପାଇଁ। ସେ ଘରକୁ ଗଲା ମାନେ ତାର ତ ଟାଇମ୍ଟା ଖେଳିବା ଟାଇମ୍, ସେ ଆଗ ଖେଳିବାକୁ ପଳେଇବ। ଆଗ ଦୁଇ ଭାଇ ଯାକ ଖେଳିବାକୁ ପଳେଇଛନ୍ତି। ଅଟୋ ଆସି ମୋତେ ଅଧ ବାଟରେ ଛାଡ଼ିଦେଲା, ପୁଣି ଅଧ ବାଟ ମୋତେ ନା ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସାରା ସପିଂ ହେଇଛି ଆଜି। କେତେ କଷ୍ଟ କରି କରି ଆସିକି ମୁଁ ଘରେ ପହଞ୍ଚିଗଲି। କେତେ କଷ୍ଟ କରିକି ମୁଁ ଆଇଛି। ତା ବାବା ଆଣିଛନ୍ତି, ମାର୍କେଟ ଯାଇଥିଲେ। କହିଲେ ଗୋଟେ ସବୁ କଲର୍ ତୁ କାହିଁକି ଦେଖ ଗୋଟେ ଦେଖ, ଏଇଟା କି ଝିଅ ପାଇଁ ଏଇଟା। ଭାଉଜ ହେରିକା ଆଇଲେନି କି? ଏଇଟା ସାଇ ପାଇଁ। ଏଇଟା ସିଂହ ସବୁ ଲୁଚେଇକି ରଖିଦେଇଥା, ଲୁଚେଇକି ରଖିଦିଏ। ସେ ସବୁ ଉଠନ୍ତୁ ଆଗ, ଉଠିଲେ ଦେଖିବ। କହିଲେ ବାବା ଯାଇଛ ନେ ଗରମ ସିଙ୍ଗେଡ଼ା ଆଣିଛି, ପୁରା ଗରମ ଗରମ ଛଣା ହେଲା, ନେଇକି ଆଇଲି। ସମସ୍ତେ ଗୋଟେ ଗୋଟେ ଖାଇଦିଅ ଏବେ। ମାଉସୀ ମତେ ମିସ୍ କରୁଥିଲ।
ଆଉ
କେତେ ମତେ ଝୁଛି।
ଫଟୋ ଫଟୋ କୁଆଡେ ଛାଣା ନା ମତେ ନା।
ହିଲ୍ ଏରା ପିନ୍ଧିଲେ ମୋ ଗୋଡ଼ ମୋଡ଼ି ହେଇଯିବ ଖାଲି ବା। ମୁଁ କେତେ ଥର ଗଳି ପଡ଼ିଛି ନା, କେତେ ଥର ଏମିତି ହେଇଯାଇଛି।
ପିନ୍ଧଉନା ଏଇନା ଆଉ ନାହିଁ।
ଗଲୁନି ତୁ? ଆରେ ମୁଁ ଯାଇଥିଲି ସିନା, ନାନା ହେଲା ନା। ଆଉ ମୋ ମମି ଯିବ ପାର୍ଲର। ତୋର ଯୋଉ ବେଶ, ମୋ ମମି ଯିବ ପାର୍ଲର। ମାନେ ନାତୁଣୀର 21 ନା, ମୋ ମମି ଟିକେ ଫେସିଆଲ ଟିକେ ହବ। ତାର ତ ଯୋଉ ନାଙ୍ଗୁଡ଼ ଭଳିଆ ଚୁଟି, ତାକୁ ଟିକେ ଷ୍ଟ୍ରେଟନିଂ କରିବ। ନାଇଁ, ଘରେ ଗୋଟେ ଏତେ କାମ, ତମେ ଦିଟାକୁ ଦିଟାକୁ ପଳେଇଛ କ୍ରିକେଟ ଖେଳିବା ପାଇଁ। ଏମିତି ତମେ ସବୁ କ୍ରିକେଟ ଖେଳୁଛ? କୁଆଡ଼େ ଗଲେ ସବୁ? ଏମିତି ତମେ ସବୁ କ୍ରିକେଟ ଖେଳୁଛ? ଯାଇ ଦିଟା କଣି ନେଇକି ଆସିବ, ଯାଅ।
ଆରେ, ଏମିତି ତମେ କ୍ରିକେଟ ଖେଳୁଛ? ଯା, ଦିଟା କଣି ଆଣିବୁ ଯା। ଶୁଣୁ, ସେ ତୋ ମୁହଁକୁ ଟିକେ ଲାଜ ନାହିଁ, ତୁ ସେ ବାଉଁଶ ନେଇକି ଆଇଛୁ।
ବାଉଁଶ ହାଇଟ୍ କେତେ?
ସେରା କଣ ହବା? ଆହୁରି ଆହୁରି ହାଇଟ୍। ହଁ, ଆହୁରି ହାଇଟ୍ ହବ। ଆମ ଝିଅ ଏବେ ସେକା ହବ, ତାର ସେକା ହବା ଟାଇମ୍ ଆସିଗଲା। ବବୁଲେଇ ଫୋନ ଉଠଉନାହାନ୍ତି, ଉଠଉନାହାନ୍ତି ବବୁଲେଇ ପରା। ମୋ ଝିଅକୁ ସେକିଛି ମୋ ମାଉସୀ। ମୋ ମମି ଅଳ୍ପ ସେକିଛି, ମାଉସୀ ଟିକେ ଅଧିକା ସେକିଛି। ଆଉ ତା ଝିଅକୁ ସେକେଇଲା ମମି। ଆଉ ନଡ଼ା ତେଲ ଫୁଟିବ। ଏ ଟିକେ ନଖଉସୁଁ ବା ଦେଲୁ। ଚୁମୁଡ଼ା ଦେ, ଚୁମୁଡ଼ା ଦେ, କାଢ଼େ। ମମି, ତାତିଥବ ଲୋ, ତାତିଥବ।
ତୁ ଟିକେ ସେକି କଣ ସେ ଶୋଇକି।
ସେକା ହେଲା, ସେ ଶୋଇ ପଇଲା।
ଆଉ ତାକୁ ଭଲ ଲାଗୁଛି ଚଉରୁସିଆ ଥଣ୍ଡା।
ନିଆଁ ବାଜିଲା, ସେ ଶୋଇ ପଇଲା।
ତୁ ସେଇଗଲେ ସେ କାନ ମୁଣ୍ଡା ଫାନ ମୁଣ୍ଡା।
ତା କାନ ପଛାଡ଼।
କାନ ମୁଣ୍ଡା ସେଇ କାନ ପଛାଡ଼ ସେଇଗଲା।
କାହିଁ କାଶୁଛୁ ତୁ?
ବେକ ମୁଣ୍ଡା।
କାଶ ହଉଛି ତୋର? ଏତେ ରାତିରେ ସ୍ୱାମୀ ମୋର ଆଉଛନ୍ତି। ମାମୁନୁ, ବାବା ବାବା ଆଇଛନ୍ତି ଲୋ। ହେଇ ଅନେଇଲୁ, ସେ ବେଲୁନ ପକେଟରା କଣ କଲୁ? ଦେ ଭାଇ ଆଣିଛି ବ୍ଲୁ ହ୍ୱାଇଟ୍, ସେ ବେଲୁନ ଦେ। ଆ ଜଲ୍ଦି ଆ, ଦେ ଦେ, ସେରା ଫେରେଇ ଦେବି, ଦେ। ଏରା ତାହେଲେ ଆଉ ଏରା କାଉ କଣ ହବ? ଭୁବନେଶ୍ୱର ଯାଇଥିଲ? ସତରେ ତମେ ଭୁବନେଶ୍ୱର ଯାଇଥିଲ? ହଁ, ତମେ ତ ଆସିଲ ତ 3ଟା ବେଳକୁ, ପୁଣି କେତେବେଳକୁ ଗଲ ତାହେଲେ ତମେ? ତମେ ତ ଆଇଲ 4ଟା 4:30 ବେଳେ। ତମେ ତ 4ଟା 4:30 ବେଳେ ଆଇଲ। ତମ ଭୁଲ, ମୋ ଭୁଲ ନୁହଁ। ହଁ, ମୁଁ ତମକୁ କୋଉ ଦିନ କହିଥିଲି? ହେ ଫାଟିଯିବ। ହଁ, ଦିଅ। ଏଇ ସେ ଲୋକଟା କହିଲା ନା।
ପଡୁନି କି ଶ୍ରେୟା ଶ୍ରେୟାଂଶୀ ଶ୍ରେୟାଂଶୀ।
ଶ୍ରେୟାଂଶ। ହଁ। ହେଲା ହେଇଛି। ମୋ ଝିଅଠୁ ଏଇଟା ଭଲ ହେଇଛି। ମୋ ଝିଅର ଫିକା ଦେଖାଯାଉଥିଲା, ଏଇଟା ଭଲ ହେଇଛି।
ଛୋଟଟା ହେଇଥିଲା, ଏଇଟା ବଡଟା ଅଛି।
ଏଇଟା ବଡ ନାଇଁ, ସେଇଟା ବି ବଡ ହେଇଛି ଯେ, କିନ୍ତୁ ଏଇଟା ଭଲ ଦେଖାଯାଉଛି।
ଅନେଇଯିବା ଥରେ।
ହଁ, ଲେଖା ହେଇଛି କଣ? ବନ୍ଦ କରିଦେ, ଗୋଟେ ଫଟୋ ଉଠେଇ।
ଶ୍ରେୟାଂଶୀ।
ଶ୍ରେୟାଂଶୀ।
Welcome to naming ceremony, Shreyanshi.
ପେଲି ତ ଦେଲି, ପେଲି ଦେଲି, ତୁ ମତେ ଏମିତି କହିବୁ? ମତେ ଆଗ ପେଲୁ କାଇଁ କହ? ଝିଅ, ଛାଡେ। ଛାଡିବୁ ନା ନାଇଁ? ଆଲୋ ମାମା, ପେଲି ଦେଲି, ମୋର ସରି, ଭୁଲ ହେଇଗଲା। ମୁଁ ଏଠି କାନ ଧରୁଛି, କାନ ଧରୁଛି, ଏଠି ଜାବଡା ଖାଉଛି, ଆଉ ତତେ କେବେ ପେଲିବିନି, ହେଲା? ଛାଡେ ଏଥରକ। ଚୁଟିଟା ଧରିକି ଶୋଇବ ଏମିତି। ଦେଖନ୍ତୁ, ଆପଣଙ୍କ ପିଲାମାନେ ଏମିତି ଦୁଷ୍ଟ ହଉଛନ୍ତି। ଇଏ ମୋ ଝିଅ କେମିତି ହଉଛି। ଆଲୋ ମାମା, ଛାଡେ। କେତେ ଜୋର ସେ ଚୁଟି ଧରିଛି ମୋର ବା। ଛାଡ଼ିବୁ ନା ଗୋଟେ ବଜେଇବି ଧରିକିନା? ଗୋଟାଏ କଣ ପେଲିଲି, ଆଉ ଗୋଟେ ବଜେଇଲେ ତୁ ଛାଡ଼ିବୁ। ଛାଡ଼, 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 ଛାଡ଼। ହସୁଛି ଝିଅ, ଛାଡ଼ିବୁ ନା ନାଇଁ? କେତେ ଜୋରେ ସେ ଚୁଟିଟାକୁ ମୋର ଧରିଛି, ମୋ ଗୋଡ଼ ଚିପି ହେଇଗଲା ଏଇନା। ଦେଖିଲୁ, ମୁଁ ଏତେ କାନ୍ଦିଲି। ତତେ ମୁଁ କେତେବେଳେ ପେଲିଲି କହିଲୁ ଆଗ? ଏଇ ସେଠି ରାଗରେ ସବୁ ଫୋପାଡ଼ି ଦେଲା। ଏଇ ଗଲା ଲୋ, ସବୁ ଫୋପାଡ଼ି ଦେଲା, ସବୁ ଫୋପାଡ଼ି ଦେଲା।
ତାପରେ ତୁ ବି।
ଏ ସବୁ ଫୋପାଡ଼ି ଦେଲା। ଏଇ, ମୁଁ ତତେ କେତେବେଳେ ପେଲିଲି? ମୁଁ ତତେ ବିଲକୁଲ ପେଲିନି।
ପ୍ରମାଣ କଣ?
ପ୍ରମାଣ କାଇଁ? ମୁଁ ତତେ ପେଲିଛି କିଏ ଦେଖିଛି ପଚାରିଲୁ। କେଇଠି ମାଉସୀ ଦେଖିଛି ପଚାରିଲୁ।
ମୁଁ ଦେଖିନି ତ।
ସିଏ ଦେଖିନି, ହେଲା? ଦେଖିଲୁ, କେହି ଦେଖିନାହାନ୍ତି। ସିଏ ଦେଖିନି ବିଲକୁଲ। ସିଏ ଅନା ଅନା, ଏଇଠି ପେଲିକି ସବୁ ଫୋପାଡ଼ି ଦେଲା ଲୋ। ଏଇନା ଆଇକି ଦେଖିବି ନା, ଆଇ ଆସିକି ଦିଟା ତତେ କୁଟି ଦବ ଏଇନା। ଏମିତିଆ ପିଲା ସହିତ କେହି ସାଙ୍ଗ ହବନି, ମୁଁ କହିଦଉଛି। ଜ୍ୟୋତି ନାନା, ଇତି ନାନା କେହି ତୋ ସାଙ୍ଗ ହେବେନି। ଇତି ସିଙ୍ଗକୁ ନେଇକି ଉପାଡ଼ି ଦେବି। ହୁଁ, ପିଟୁଥା।